ହୁଏ ତୃପ୍ତ। ତେବେ ସେ ମୂର୍ଖ ବାନରକୁ ବନ୍ଧନ କରି ଆଣିଅଛ ତ?
ଏ ମଣିମା, ମଣିମା, ସେ ପରା ଚାଲିଗଲା, ଆଉ ଆସିବ ନାହିଁ।
ମିଥ୍ୟା କଥା।
ଆ ସତ କଥା, ମୁଁ ଦେଖିଛି ଆଉ ବାନ୍ଧି ଆଣିଥିଲି, ପୁଚିଗଲା ଆଉ।
ତେବେ ପ୍ରସ୍ତୁତ ହୋଇଯାଅ ଶିରଚ୍ଛେଦନ ପାଇଁ।
ଏ ଶିର ଛେଦା ଛେଦି ନାହିଁ ଆଜ୍ଞା, ଆଉ ମର୍କଟିଆକୁ ଖୋଜି ଆଣିବି ଆଉ। ମତେ ଏଇଥର କ୍ଷମା କରିଦିଅନ୍ତୁ ମହାରାଜ ଆଉ।
ତେବେ ଯାଅ, ଶୁଣ, ଆସନ୍ତା କାଲି ପ୍ରଭାତରେ କାହାକୁ ସେନାପତି ପଦ ଅଳଙ୍କୃତ କରି ପଠାଇବି ମୁଁ ଯୁଦ୍ଧ କ୍ଷେତ୍ର ସଂଗ୍ରାମ କରିବା ନିମନ୍ତେ, ସେଥି ନିମନ୍ତେ ଚିନ୍ତାଗ୍ରସ୍ତ ମୁଁ। କଣ କରିବି? ସେ ମୂର୍ଖ ଜଟାଧାରୀ ହସ୍ତେ ମୋର ସମସ୍ତ ସୈନ୍ୟ ସେନାପତି ଯେ ମୃତ।
ମହାରାଜ, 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 ଆଉ ଜଣେ ଯୋଉ ଅଛନ୍ତି, ଯୋଉ ନିଦ୍ରା ଯାଇଛନ୍ତି, ସେଇ ତ ଅଛି ନା ପୁଣି।
କଣ କହିଲୁ ଦୂତ? ତେବେ କଣ ମୋର ଭ୍ରାତା କୁମ୍ଭକର୍ଣ୍ଣ? ଦୂତ, ଅମୃତର ବର୍ଷା ଛିଟା ମୋ ଉପରେ ଦେଲୁ ତେବେ ସିଞ୍ଚନ କରି। ଦୂତ।
ଆଜ୍ଞା।
ଯାଅ, ଅବିଳମ୍ବେ ମୋର ଭ୍ରାତା କୁମ୍ଭକର୍ଣ୍ଣକୁ ନିଦ୍ରାରୁ ଜାଗ୍ରତ କର।
ଆଜ୍ଞା।
ଆଉ ମନେ ରଖ, ତାର ନିଦ୍ରା ଭଗ୍ନ ହେବା ମୁହୂର୍ତ୍ତେ ଯେପରି ସମସ୍ତ ଖାଦ୍ୟ ପଦାର୍ଥ ପ୍ରସ୍ତୁତ ହୋଇଥିବ।
ଆଜ୍ଞା।
ତେବେ ତାର ନିଦ୍ରା ତେଜିବା ନିମନ୍ତେ ଆଉ 2 ମାସ ବାକି ଅଛି।
ଆଜ୍ଞା, 2 ମାସ ନିଦ୍ରା ଗଲା ବେଳକୁ ତ ସବୁ ସରିଯାଇଥିବ ଆଜ୍ଞା।
କୁମ୍ଭକର୍ଣ୍ଣ, ନିଦ୍ରା ତେଜି ଉଠ ଭ୍ରାତା, ଲଙ୍କା ଗଡ଼େ ପଡ଼ିଅଛି ବିପତ୍ତି। ଭ୍ରାତା କୁମ୍ଭକର୍ଣ୍ଣ।
ଶୃଗାଳ ମାଳ ମାଳ ହୋଇ କାଳ କାଳ ଅନଳ ନଳ ଉଦାରନ୍ତି ସବକୁ ଫାଳ ଫାଳ କୃତଃ ପଳ ପଳ ପ୍ରବଳ।
ଭ୍ରାତା କୁମ୍ଭକର୍ଣ୍ଣ, ତେବେ ଭ୍ରାତା ଶୁଣ, ମୋର ଡାକ ତୁମ୍ଭ କର୍ଣ୍ଣ ଗୁହରେ ଶୁଭୁରେ।
ପ୍ରଚଣ୍ଡ ରାବଣ ନିଶଣ୍ଡାଳିଣ ଡାକେ କୁମ୍ଭକର୍ଣ୍ଣ ଉଠରେ, ନିଦ୍ରା ନ ଭାଙ୍ଗିଲେ ଲଙ୍କା ଲଣ୍ଡା ହେବ, ନିଦ୍ରା ନ ଭାଙ୍ଗିଲେ ଲଙ୍କା ଲଣ୍ଡା ହେବ, କୁମ୍ଭକର୍ଣ୍ଣ ଅବ ଆସୁରେ। ପ୍ରଚଣ୍ଡ ରାବଣ ନିଶଣ୍ଡାଳିଣ ଡାକେ କୁମ୍ଭକର୍ଣ୍ଣ ଉଠରେ।
କୁମ୍ଭକର୍ଣ୍ଣ, ଯେବେ ତୁମ୍ଭେ ନିଦ୍ରାରୁ ନ ତେଜିବ, ତେବେ ହେ ସ୍ୱର୍ଣ୍ଣ ଲଙ୍କାପୁରୀ ଧ୍ୱଂସ ହେବ ଭ୍ରାତା, ଧ୍ୱଂସ ହେବ।
ଭେଣ୍ଡା ଲକ୍ଷ୍ମଣଟା ପ୍ରଚଣ୍ଡ ବେଗରେ ଗୁଣ୍ଡା ପରି ଛାଡ଼େ ରଡ଼ିରେ, ଭେଣ୍ଡା ଲକ୍ଷ୍ମଣଟା ପ୍ରଚଣ୍ଡ ବେଗରେ ଗୁଣ୍ଡା ପରି ଛାଡ଼େ ରଡ଼ିରେ, ଢୋଲ ଠାଉ ଠାଉ ବାଜିଲାଣି ଏତେ, ଢୋଲ ଠାଉ ଠାଉ ବାଜିଲାଣି ଏତେ, ଆସ ଶୀଘ୍ର ଶଯ୍ୟା ଛାଡ଼ିରେ। ପ୍ରଚଣ୍ଡ ରାବଣ ନିଶଣ୍ଡାଳିଣ ଡାକେ କୁମ୍ଭକର୍ଣ୍ଣ ଉଠରେ।
କଣ କହିବି ଭ୍ରାତା, ସ୍ୱର୍ଣ୍ଣ ଲଙ୍କା ମୋର ଧ୍ୱଂସ ଆଡ଼କୁ ଗତି କରୁଅଛି। ସେ ମୂର୍ଖ ଜଟାଧାରୀ ସଙ୍ଗତରେ ଆସିଥିବା ବାନର ଭଲ୍ଲୁକଗଣ ସ୍ୱର୍ଣ୍ଣମୟୀ ଲଙ୍କାର ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ ହତ୍ୟା କରିସାରିଲେଣି। କଣ କହୁଅଛ ଭ୍ରାତା? ଆଚମ୍ବିତ ଲାଗେ ଶୁଣି ତୁମ ବାକ୍ୟ। ତେବେ ଶୁଣ, କହୁଅଛି ଯାହା।
ବନବାସେ ଆସିଥିଲେ